ଓମ୍ ଶାନ୍ତି। ଏଇ କାର୍ଯ୍ୟକ୍ରମ ଆମର ଅଗଷ୍ଟ 6ରୁ ଅଗଷ୍ଟ 20 ପର୍ଯ୍ୟନ୍ତ ରଖାଯାଇଛି। ଆଉ ସାରା ଭାରତରେ ଆମେ ସମସ୍ତେ ଏଇ କାର୍ଯ୍ୟକ୍ରମ ପାଇଁ ଆଗରୁ ଆମେ ସ୍କୁଲ, କଲେଜ, ବିଭିନ୍ନ ସାମାଜିକ ଅନୁଷ୍ଠାନ, ଅଫିସ ଏସବୁକୁ କଣ୍ଟାକ୍ଟ କରିସାରିଛୁ। ତ ସମସ୍ତେ ବହୁତ ଆଗ୍ରହ ଉତ୍ସାହରେ ଆମ ସମାଜରେ ଯୋଉ ନିଶା ରୂପୀ ଶତ୍ରୁ ରହିଛି, ତା କବଳରୁ କେମିତି ଆମେ ସମସ୍ତଙ୍କୁ ରକ୍ଷା କରିବୁ, ଏଇଥିପାଇଁ ଆମେ ଯୋଜନା କରିଛୁ। ଆଉ ଆଜିର ପ୍ରଧାନମନ୍ତ୍ରୀଙ୍କର ଯୋଉ ଅଭିଭାଷଣ ଶୁଣିଲା ପରେ ଆମ ସମସ୍ତଙ୍କ ଭିତରେ ଆହୁରି ଆଗ୍ରହ ବଢି ଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଏକଜୁଟ ହେଇ ଆମ ସମାଜରେ ଯୋଉ କଳଙ୍କ ରହିଛି, ଯୋଉ ମହାଶତ୍ରୁ ରହିଛି ନିଶା ରୂପୀ, ତାକୁ ଆମେ ଦୂର କରିବା ପାଇଁ ପୁରା ପୁରା ପ୍ରଯତ୍ନ କରିବୁ। ମୁଖ୍ୟ କାରଣ ଆମେ ନିଜର ସତ୍ୟ ପରିଚୟକୁ ଭୁଲି ଯାଇଛୁ। ଆମେ ପ୍ରକୃତରେ ଏ ଶରୀରକୁ ଚଲେଇଲା ବାଲା ଗୋଟେ ଅଜର ଅମର ଅକ୍ଷୟ ଅବିନାଶୀ ଚୈତନ୍ୟ ଶକ୍ତି ଏବଂ ଆମେ ପରମାତ୍ମାଙ୍କ ଶ୍ରେଷ୍ଠ ସନ୍ତାନ। ଏଇ ସଂସାରକୁ ଆମେ ଆସିଛୁ ନିଜର ତଥା ସଂସାର ମଙ୍ଗଳ କରିବା ପାଇଁ। ଏଇ ସତ୍ୟକୁ ଭୁଲିଯିବା କାରଣରୁ ସମସ୍ତେ ନିଜକୁ ସାଧାରଣ ଭାବୁଛନ୍ତି। ତ ସମସ୍ତଙ୍କ ଭିତରେ ସେଇ ଦେହ ଅଭିମାନ ବଢି ବଢି ଚାଲିଛି ଏବଂ ଆଧ୍ୟାତ୍ମିକତାର ଅଭାବ, ସତ୍ୟ ଜ୍ଞାନର ଅଭାବ ଆଉ ଦେହ ଅଭିମାନର ବୃଦ୍ଧି ଯୋଗୁଁ ସମସ୍ତଙ୍କ ଭିତରେ ନକାରାତ୍ମକ ପ୍ରବୃତ୍ତି ବଢି ବଢି ଚାଲିଛି। ଏଥିପାଇଁ ଯେତେ ଆମେ ଆଧ୍ୟାତ୍ମିକ ଜ୍ଞାନ ଆଉ ମେଡିଟେସନର ସମସ୍ତେ ଅଭ୍ୟାସ କରିବେ, ତାହେଲେ ଆମେ ଯେମିତି ଭାରତବାସୀ, ଆମେ ପ୍ରକୃତରେ ଆମେ ଦେବୀ ଦେବତା, ଆମ ଭିତରେ ଦୈବ ଗୁଣ ରହିଛି, ଆମେ ତାର ଜାଗ୍ରତ କରିପାରିବା ଏବଂ ଏ ଆସୁରୀ ଗୁଣକୁ ଆମେ ସମୂଳେ ନଷ୍ଟ କରିପାରିବା। ଆମେ ପ୍ରେମରେ ବୁଝେଇବା ଠିକ, କାରଣ ପ୍ରେମ ଗୋଟେ ଏଇଭଳି ଶକ୍ତି, ସେ ଅସମ୍ଭବକୁ ସମ୍ଭବ କରିଦବ। ସେଥିପାଇଁ କୁହାଯାଏ, ପ୍ରେମ ଦ୍ଵାରା ଆମେ ପଥରରୁ ବି ପାଣି ବାହାର କରିପାରିବା। ତ ଯିଏ ଯାହା ଭିତରେ ଯେତେ ତମ ପ୍ରଧାନ ସଂସ୍କାର ଅଛି, ଆମେ ଯଦି ତାଙ୍କ ପାଇଁ ପ୍ରକୃତରେ ସ୍ନେହ ରଖିବା, ଆଉ ପ୍ରକୃତ ସ୍ନେହର ଆଧାର ବି ଆମେ ସମସ୍ତେ ଏକ ପରମାତ୍ମାଙ୍କର ସନ୍ତାନ, ସମସ୍ତେ ଆତ୍ମା ଆତ୍ମା ଭାଇ ଭାଇ। ତ ସେଇ ନିଜର ଭାବନା ରଖି, କଲ୍ୟାଣ ଭାବନା ରଖି ଯେତେ ଆମେ ସହଯୋଗର ହାତ ବଢେଇବା, ନିଶ୍ଚିତ ସମସ୍ତଙ୍କ ଭିତରେ ପରିବର୍ତ୍ତନ ଆସିବ। ଆମ ଭିତରେ ମାନେ ପ୍ରକୃତ ସତ୍ୟକୁ ଜାଣିବାର ଆଗ୍ରହ, ଜିଜ୍ଞାସା, ସକାରାତ୍ମକ ମନୋଭାବ ଯେତେ ରହିବ, ଆମେ ବୁଝିପାରିବା। ଯେମିତି ଗୋଟେ ପରିବାରକୁ କିଏ ପରିବାରର ମୁରବୀ ସେ ଚଲଉଛନ୍ତି, ଗୋଟେ ଅନୁଷ୍ଠାନକୁ ଯେମିତି ସେ ଅନୁଷ୍ଠାନର ଯିଏ ମୁଖ୍ୟ ଚଲଉଛନ୍ତି, ତ ଏତେ ବଡ ସଂସାରକୁ ଚଲେଇଲା ବାଲା ନିଶ୍ଚିତ କିଏ ଥିବେ। ତ ଏଇ ସତ୍ୟଟା ଆମ ସମସ୍ତଙ୍କ ଭିତରେ ସତ୍ୟର ସଂସ୍କାର ଅଛି, କିନ୍ତୁ ବହୁ ଦିନ ହେଲା ଆମେ ସତ୍ୟ ଠାରୁ ଦୂରେଇ ଯାଇଛୁ। ତ ନିଶ୍ଚିତ ସମସ୍ତଙ୍କ ଭିତରେ ଭାବନା ରହିଛି, କାରଣ ଜୀବନରେ ବହୁତ ପରିସ୍ଥିତି ସମସ୍ୟା ଆସୁଛି ଯୋଉଠି ଆମେ କିଛି କରିପାରୁନୁ। ଯେତେ ଆମ ଭିତରେ ଜ୍ଞାନ, ବୁଦ୍ଧି, ଶକ୍ତି ଥିଲେ ବି ଆମେ ହାର ମାନୁଛୁ। ତ ଆମେ ସେତେବେଳେ ସେଇ ଭଗବାନଙ୍କୁ ଅର୍ପଣ କରିଦଉଛୁ ସବୁ ପ୍ରକାର ସମସ୍ୟା ଏବଂ ତାର ସମାଧାନ ହିଁ ଆମେ ପାଇଯାଉଛୁ। ସେଥିପାଇଁ ଯେତେ ଆମ ଭିତରେ ସକାରାତ୍ମକ ମନୋବୃତ୍ତି ରହିବ ଆଉ ସତ୍ୟକୁ ଜାଣିବାର ଜିଜ୍ଞାସା ରହିବ, ଆମେ ନିଶ୍ଚିତ ଏସବୁ କଥାକୁ ବୁଝିପାରିବା, ଗ୍ରହଣ କରିପାରିବା।
ଓମ୍ ଶାନ୍ତି। ମୁଁ ବ୍ରହ୍ମା କୁମାରୀ ଲୀନା ଭଉଣୀ। ଆଜି ଆପଣ ଏ ଡିଭାଇନ ରିଟ୍ରିଟ୍ ସେଣ୍ଟରକୁ ଆସିଛନ୍ତି, ଯୋଉଟା ଆମର ଭୁବନେଶ୍ୱର ସବଜୋନ୍ ପାଇଁ ବ୍ରହ୍ମା କୁମାରୀର ଗୋଟେ ବଡ ବ୍ରାଞ୍ଚ ଅଛି। ଆଉ ଏଠି ଆଜି ଆମେ ସମସ୍ତେ ଏକାଠି ହେଇଥିଲୁ ନିଶାମୁକ୍ତି ଅଭିଯାନ ପାଇଁ, ଯୋଉ ଆମର ନିଶା ମୁକ୍ତିର ପ୍ଲେଜ ପାଇଁ ଗୋଟିଏ ଅଭିଯାନ ଅଛି। ଆକ୍ଚୁଆଲି ଆମର ବ୍ରହ୍ମା କୁମାରୀ ଆରମ୍ଭରୁ 90 ଇୟର୍ସ ହେଇଗଲାଣି, ଲୋକଙ୍କୁ ନିଶାରୁ ଦୂର ରଖିବା ପାଇଁ ବହୁତ ଚେଷ୍ଟିତ ଅଛି। ଆଉ କେମିତି ଆମେ ଜୀବନରେ ଭ୍ୟାଲ୍ୟୁଜ ଧାରଣ କରିବା, ନିଶାରୁ ମୁକ୍ତ ରହିବା, ତା ପାଇଁ ବହୁତ କାମ ଚାଲିଛି। ହେଲେ ବିଗତ 2 ବର୍ଷରେ ଆମେ ଗୋଟେ ବହୁତ ବଡ ପ୍ରୋଜେକ୍ଟଟା ନେଇଛୁ, ନ୍ୟାସନାଲ ଲେଭେଲର ପ୍ରୋଜେକ୍ଟଟା। ତା ଦେହରେ ଗାଁ ଗାଁ ଗହଳି ସବୁ ଯାଇକିରି ସବୁଆଡେ ଆମେ ଲୋକଙ୍କ ଠାରୁ ପ୍ଲେଜ ନଉଛୁ, ସେମାନେ ନିଶା ଛାଡନ୍ତୁ ବୋଲି। ସେତିକି ନୁହଁ, ଯେମିତି ରିହାବିଲିଟେସନ ସେଣ୍ଟର ସବୁ ରହୁଛି, ସେମିତି ଆମ ଆଶ୍ରମକୁ ଭାଇ ଭଉଣୀ ମାନେ ଆସୁଛନ୍ତି, ଆମେ ତାଙ୍କୁ ମେଡିଟେସନ ଶିଖଉଛୁ ଆଉ ସେ ମେଡିଟେସନ ଦ୍ଵାରା ସେମାନେ ନିଶାରୁ ଦୂର ହେଇପାରୁଛନ୍ତି। ବେସିକାଲି ନିଶା କରୁଥିବା ଲୋକ ଏଇଥିପାଇଁ ନିଶା କରୁଛି, ଲୋନଲି ଫିଲ୍ କରୁଛି ୟା ଥକା ହେଇଯାଉଛି, ତା ଆଖପାଖରେ କେହି ଲୋକ ନାହାନ୍ତି, ତାକୁ ଗୋଟେ ରେସପେକ୍ଟ ମିଳୁନି, ସେଥିପାଇଁ ସେ ଡିସରେସପେକ୍ଟଫୁଲ ହେଇକା ଯାଉଛି ଦିନକୁ ଦିନ। କିନ୍ତୁ ଆଶ୍ରମକୁ ଆସୁଛନ୍ତି, ଏଠି ତାଙ୍କୁ ଆମେ ରେସପେକ୍ଟ ଦଉଛୁ କି ଆପଣ ବି ଶୁଦ୍ଧ ଆତ୍ମା, ପରମାତ୍ମାଙ୍କର ସନ୍ତାନ, ଆଉ ଆପଣ ବି ଜୀବନରେ ଭଲ ମଣିଷ ହେଇପାରିବେ, ଜଗତ ପାଇଁ କିଛି ଭଲ କାମ କରିପାରିବେ।
ତ ଏଇ ଯୋଉ ରେସ୍ପେକ୍ଟଟା ତାଙ୍କୁ ବହୁତ ଭଲ ଲାଗୁଛି। ସେଇ ରେସ୍ପେକ୍ଟ ପାଇଁ ସେ ଧୀରେ ଧୀରେ ନିଶାରୁ ଦୂର ରହୁଛନ୍ତି। ଆମେ ଆଉ ବି ମାନେ କେମିତି କଣ ନିଶାଟାକୁ ଦୂର ରହିବା ପାଇଁ କିଛି ଛୋଟ ଛୋଟ ମେଡିସିନ, ହୋମିଓପାଥି ମେଡିସିନ ହେରିକା ବି ଦଉଛନ୍ତି କି ଆଉ କଣ ବାଟ ବତଉଛନ୍ତି କି ଆମେ ସେଇ ସମୟରେ ନିଜକୁ ନିଜ କେମିତି କଣ୍ଟ୍ରୋଲ କରିବା ଯେତେବେଳେ କ୍ରାଭିଂ ହଉଛି ନିଶା ପାଇଁ। ତ ତା ଦ୍ୱାରା ବହୁତ ପ୍ରକାର ଭଲ ରହୁଛି। ଫ୍ୟାମିଲିଜକୁ ଯାଉଛୁ, ଯୋଉଠି ଫ୍ୟାମିଲିର ମୁଖିଆ ଯଦି ଡ୍ରଗ୍ ଆଡିକ୍ଟେଡ ହେଇଯାଉଛି, ମଦ ଫଦ ପିଉଛି, ତାହେଲେ ପୁରା ଫ୍ୟାମିଲି ଖରାପ ହେଇଯାଉଛି। ତ ତାଙ୍କ ପିଲାମାନଙ୍କୁ ଆମେ ମୋଟିଭେଟ କରୁଛୁ, ସେମାନେ ଟିକେ ଇମୋସନାଲ ହେଇକି ତାଙ୍କୁ ଟିକେ କମ୍ ବ୍ୟାକ୍ କରିବାକୁ ଚେଷ୍ଟା କରୁଛନ୍ତି, ମେଡିଟେସନ କରୁଛନ୍ତି। ତା ଦ୍ୱାରା ବହୁତ ବହୁତ ଲାଭାନ୍ୱିତ ହଉଛନ୍ତି ସମସ୍ତେ। ଏବେ ଆଜି ଯୋଉ ପ୍ରୋଗ୍ରାମଟା ଥିଲା, ସେଇଟା ଆକ୍ଚୁଆଲି ଆମର ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଜୀ, ସିଏ ତାଙ୍କର ଗୋଟିଏ ଆହ୍ୱାନ ଅଛି ଦେଶ ପ୍ରତି କି ଆମେ ବିକଶିତ ଭାରତ ବନେଇବା ପାଇଁ ଦେଶରୁ ୟୁଥ ମାନଙ୍କୁ ଡି ଆଡିକ୍ଟ କରିବାକୁ ପଡିବ, ତାଙ୍କ ଭିତରୁ ନିଶା ଦ୍ରବ୍ୟ କାଢିବାକୁ ପଡିବ। ଧୀରେ ଧୀରେ ଆପଣ ଜାଣିବେ, ଖାଲି ପାନ, ବିଡି, ଗୁଟକା, ସିଗାରେଟ ଆଉ ମଦ ସେଇଟା ହିଁ ନିଶା ନୁହଁ, କିନ୍ତୁ ଆଜିକାଲି ଯୋଉ ଆଉ ସବୁ ଡ୍ରଗ୍ସ ଆସିଗଲାଣି ମାର୍କେଟକୁ, ସେ ପିଲାମାନେ ବି ସେ ଡ୍ରଗ୍ସ ନେବାକୁ ଲାଗିଲେଣି। ସେଟା ବହୁତ ହାନିକାରକ ଆଉ ବହୁତ ତା ଦ୍ୱାରା ଅସୁବିଧା ହଉଛି। ତ ଆମେ ତାଙ୍କୁ ପିଲାମାନଙ୍କୁ ଆଉ ୟୁଥକୁ ସ୍ପେଶାଲି ଯାଇକରି ମୋଟିଭେଟ କରୁଛୁ, ସେମାନେ କେମିତି ଡ୍ରଗରୁ ବାହାରକୁ ବାହାରିକି ଆସନ୍ତୁ। ସେମାନେ ମେଡିଟେସନ କରିବାକୁ ଆସୁଛନ୍ତି। ତାଙ୍କୁ ଆମେ ଗୋଟିଏ ଜାଗୃତି, ତାଙ୍କୁ ମରାଲ ଜାଗୃତି ଦଉଛୁ ଆଉ ମରାଲ ସପୋର୍ଟ ଦଉଛୁ କି ନିଶା ଆମ ପାଇଁ କିଛି ଆମେ ଏମିତି ବି ଜିନିଷ ନୁହଁ କି ତା ଦେହରୁ ଆପଣ ବାହାରି ପାରିବେନି। ବହୁତ ଅନ୍ଧକାର, କିନ୍ତୁ ଏତେ ବଡ ଅନ୍ଧକାର ନୁହଁ କି ତା ଦେହରୁ ଆପଣ ରୋଶନୀ ପାଇପାରିବେନି। ତ ସେଥିପାଇଁ ବହୁତ ପ୍ରକାର ଟ୍ରେନିଂ ଦିଆଯାଉଛି। ସବୁଦିନ ତାଙ୍କୁ ଭଲ କଥା କୁହାଯାଉଛି। ମୁରଲି କ୍ଲାସରେ, ସଂଗଠନରେ ସେମାନେ ବସୁଛନ୍ତି, ମେଡିଟେସନ କରୁଛନ୍ତି, ତାଙ୍କୁ ପର୍ସନାଲ ଆଟେନସନ ଦିଆଯାଉଛି। କିଛି ନା କିଛି ଭଲ ଭୋଜନ ଖାଇବାକୁ ତାଙ୍କୁ ଆମେ ଇନ୍ସପାୟାର କରୁଛୁ। ମନକୁ ଶୁଦ୍ଧ କରିବାକୁ ହେଲେ ଅନ୍ନ ଶୁଦ୍ଧ ଦରକାର। ଏସବୁ ଜିନିଷରେ ସେମାନେ ମୋଟିଭେଟ ହଉଛନ୍ତି। ବହୁତ ଭାଇ ଭଉଣୀ ପରିବର୍ତ୍ତନ ହେଇଯାଉଛନ୍ତି। ଆଉ ସ୍ପେଶାଲି ୟୁଥ ମାନଙ୍କ ପାଇଁ ସମସ୍ତେ ଟିକେ ବହୁତ ଚିନ୍ତିତ ଅଛନ୍ତି ଆଜିର ସ୍କୁଲ ପିଲାମାନଙ୍କ ପାଇଁ। ତ ସ୍କୁଲସକୁ ଯାଉଛୁ ଆମେ, ତାଙ୍କୁ କାଉନସିଲିଂ କରୁଛୁ। ଆକ୍ଚୁଆଲି କଣ କହିଲେ, ବାପା ମା ଦୁଇ ଜଣ ଯାକ ଚାକିରି କରୁଛନ୍ତି, ପିଲାମାନଙ୍କୁ କେହି ଆଟେନସନ ଦେଲା ବାଲା ନାହାନ୍ତି, ସେମାନେ ମନ କଥା କାହାକୁ କହିପାରୁନାହାନ୍ତି। ଯେତେବେଳେ ଆମେ ତାଙ୍କ ପାଖରେ ପହଞ୍ଚୁଛୁ, ସେମାନେ ଟିକେ ଭଲ ମନ କଥା କହିକିରି ଭଲ ପିଲା ହଉଛନ୍ତି ଆଉ ଭଲ ମଣିଷ ହବାକୁ ଚେଷ୍ଟା କରୁଛନ୍ତି। ଆମେ ଆଜ୍ଞା, ଆମେ ଏଇ ଯୋଉ 10 କୋଟି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯୋଉ ଲକ୍ଷ୍ୟ ରଖିଛୁ, ସେଟା ନିଶ୍ଚିତ ଭାବରେ ବ୍ରହ୍ମାକୁମାରୀଜ କରିବୁ। ଆଉ ଆଜି ଯୋଉ ଆମର ପ୍ରାଇମ ମିନିଷ୍ଟର ଯୋଉ ଆମକୁ ପ୍ରୋଜେକ୍ଟଟା ଦେଲେ, 7 ଦିନ ପର୍ଯ୍ୟନ୍ତ ଆମେ ଲୋକଙ୍କ ପାଖରେ ପହଞ୍ଚିବା। ସପ୍ତମ ଦିନ ସଣ୍ଡେକୁ ତାଙ୍କୁ କହିବା ଆମ ପାଖକୁ ଆସନ୍ତୁ, ବଡ ଗ୍ୟାଦରିଂ କରିବା। ହଁ, ସେଇଟା ଆକ୍ଚୁଆଲି ସେଇଟା ନୁହଁ। ସରକାର, ହଁ, ନିୟମ ଯଦି ବନେଇ ପାରିବ, ତାହେଲେ କଣ ନିଶା ପାଇଁ ନିୟମ ବନେଇବେ? ଚାଲ, ଯେତିକ ମଦ ଦୋକାନ ଅଛି ତାକୁ ବନ୍ଦ କରିଦେବେ, କିନ୍ତୁ ଡ୍ରଗ୍ସ ଗୁଡାକ ଯୋଉଠୁ ଆସୁଛି, କୋଉ ପଟରୁ ଆସୁଛି, କୋଉଠୁ ଯାଉଛି ଜଣା ନାହିଁ। ଆଉ ଯେମିତି ଭାଇ ଆମର କହୁଥିଲେ କି ଯଦି ଓଡିଶା ସରକାର ବନ୍ଦ କରିଦେଲା, ତାହେଲେ ଲୋକ ଆନ୍ଧ୍ରକୁ ଯିବେ ଖାଇବା ପାଇଁ। ଆନ୍ଧ୍ର ସରକାର ବନ୍ଦ କରିଦେଲେ ଲୋକ କର୍ଣ୍ଣାଟକାକୁ ଯିବେ ଖାଇବା, ମାନେ ମଦ ପିଇବା ପାଇଁ। ତ ଏମିତି କରିକି ଗୋଟିଏ ବଡ ଭିସିୟସ ସର୍କଲଟି ହେଇଯାଇଛି, ଯୋଉଠିକି ଖାଲି ନିୟମ ବନେଇଲେ ଲୋକଙ୍କୁ ଅଟକେଇ ହବନି, ତାଙ୍କୁ ମୋଟିଭେଟ କରିବାକୁ ଦରକାର ହଉଛି, ତାଙ୍କ ପାଖକୁ ପର୍ସନାଲି ପହଞ୍ଚିବାକୁ ଦରକାର ଅଛି, ତାଙ୍କୁ ଇମ୍ପୋର୍ଟାନ୍ସ ବତେଇବାକୁ ଅଛି କି ଡି ଆଡିକ୍ଟେଡ ହେଲେ ସେ କେତେ ଭଲ ମଣିଷ ହେଇପାରିବେ, ତାଙ୍କ ପରିବାର ପାଇଁ କେତେ ଭଲ ହବ, ତାଙ୍କ ସମାଜ ପାଇଁ କେତେ ଭଲ ହବ। ତ ସେଥିପାଇଁ ଆମେ ତାଙ୍କୁ ସେଇ ପ୍ରକାର ମୋଟିଭେଟ କରୁଛୁ, ଭଲ କଥା କହୁଛୁ ଆଉ ପ୍ରଣ ନଉଛୁ। ତାଙ୍କ ଭିତରେ ଗୋଟିଏ କଣ କହିବା, ଗୋଟିଏ ଭଲ ମନୋଭାବ ଆଣିକି ଆସୁଛୁ।